ଚିକନ ବାବୁ, କ'ଣ ଆଜି ଉପମା ଡାଲମା କରୁଛ କୁଆଡ଼େ ଲୋକଙ୍କ ପାଇଁ? ଚିକନ ବାବୁ, ଉପମା ଡାଲମା କାହା ପାଇଁ କରୁଛ ଆଜି ସବୁ?
ବାଡ଼େଇ ଦିଅ ଟିକେ।
ଆଜ୍ଞା, ଆଚ୍ଛା, ମେଲଣ ପାଇଁ ସ୍ପେଶାଲ ହେଇଛି ନା କ'ଣ? ନା, ଆମେ କ'ଣ, ଆମ ପାଇଁ କ'ଣ ଆମେ ଖାଇବୁନୁ? ଆମେ ଦେଖୁଛୁ ଯେ ଇଏ ଚିକନ ଖାଇସାରିଲାଣି ନା ନାଇଁ?
ବାଦାମ, କାଜୁ।
କ'ଣ? ଏଇ ଦେଖ, ଦେଖୁଛ ତ, ସେ ନିଜେ କହିଲା ମୋ ପାଇଁ। ଆଚ୍ଛା, ରାତିରେ ଯିଏ ରହନ୍ତିନି ଖାଏ। ଆଚ୍ଛା।
ଆଇସ୍କ୍ରିମ୍ ଥଣ୍ଡା।
ଚାଲ ଚାଲ, ଗୁପଚୁପ ଆଇସ୍କ୍ରିମ୍ ଖାଇବା। ପିଲାଙ୍କର ଫରମାଇଶ ହେଇଛି, ମାନେ ଏତେ ସୁନ୍ଦର ଉପମା ଡାଲମାକୁ ଛାଡ଼ି ପିଲା କହିଲେଣି ପୁଣି ଗୁପଚୁପ ଖାଇବେ।
କାଜୁ ବାଦାମ ଟିକେ ଦିଅ।
ନାଇଁ, ସ୍ପେଶାଲି ଆମର ମେଲଣ ପାଇଁ ଉପମା ଡାଲମା ବନେଇଛନ୍ତି ଆମର ସବୁ କୁଶିଆପାଳର ଭାଇମାନେ। ସ୍ପେଶାଲି ଆଜି ଯେମିତିକି ସବୁ ଆଉଛନ୍ତି ଠାକୁର, ତାଙ୍କ ସହିତ ଯେଉଁମାନେ ଗୌଡ଼ମାନେ ଆସୁଛନ୍ତି, ପ୍ଲସ୍ ଯେଉଁମାନେ ସବୁ ଆସୁଛନ୍ତି, ତାଙ୍କ ପାଇଁ ଉପମା ଡାଲମା ବ୍ୟବସ୍ଥା ରହିଛି। ହାରାହାରି 300 ଲୋକର, 400 ଲୋକର ଭଳିଆ କରିଥିଲେ ବୋଲି ସେ କହିବା କଥା।
ଉପରେ ମୋର ବଡ଼ ଦି ମୂର୍ତ୍ତି, ତାର ଦି ମୂର୍ତ୍ତି, ଆଉ ତଳେ ହେଇ ପଛରେ ଅଛନ୍ତି ରାଧାକୃଷ୍ଣ ମୂର୍ତ୍ତି। ଆଉ ଆଗରେ ଗୋପାଳ ଆଉ
କ'ଣ ଚାଲିଛି ଶୁଖିଲା ଦା?
ଶେଷ ସମୟ ମେଳ ହେଲାଣି, ସେ ତ କପିଲ ଆସିବେ। ଲୋକ 500 ଜମା ହେଇଛି ଏଠି।
ଆଚ୍ଛା।
ଆଉ ଲୋକ
ପିଲା କ'ଣ ହାତ ପୁରେଇ ନା ସିଏ ହାତରେ ନବ? ବୁଲାଇଟେ ଛାଡ଼ିଦେଲ। ତୁ କଣ ଏଇ ହାତରେ ପୁରେଇ ନେଇଗଲୁ?
କେବେ ଏ ଝୁଲୁଛି ବାର ନା। ବର୍ତ୍ତମାନ ବନ୍ଧୁମାନେ ଦେଖିପାରୁଥିବେ, ଆମର ମେଲଣ ପଡ଼ିଆରେ ଠାକୁର ସମସ୍ତେ ଉପସ୍ଥିତ ହେଇସାରିଲେଣି।
ଯୋଉ ଟାଇମ୍ରେ ଯାହା ପକେଇଲେ ଚାଲିବ, ସେଇଟା ଦରକାର ନା। ଖାଲି ପ୍ରେମ, ଖାଲି ପ୍ରେମ ଗୀତ ଆଉ କିଛି ନାହିଁ। ରଙ୍ଗ ଫାଇନାଲ। ପଡ଼ିଆ ଆଉ ନାହିଁ।
ଖାଲି ଟିକେ ଟିକେ, ମୁଁ ଟିକେ ଅଲଗା ସବୁ ଇଏ ଅଛି। ବାସ୍। ବର୍ତ୍ତମାନ ଦେଖିପାରୁଥିବେ ବନ୍ଧୁମାନେ, ଆମର ଯେଉଁ ରଙ୍ଗ ଖେଳ ସବୁ ଥାଏ, ଆଜି ବି ରଙ୍ଗ ଖେଳ ହେଇଛି। ବହୁତ ଲୋକ ରଙ୍ଗ ଖେଳିଲେ ଏଠି, ବିଭାନ ଆସିଲେ। ରଙ୍ଗ ବୋଳାବୋଳି ବର୍ତ୍ତମାନ ଚାଲିଛି ସବୁ ପିଲାମାନଙ୍କ ଭିତରେ। ଇଏ ରଙ୍ଗର ଉତ୍ସବ ଚାଲିଛି, ଆମେ ଦେଖିବାକୁ ପାଉଛୁ। ରଙ୍ଗର ଉତ୍ସବ ପିଲାମାନଙ୍କ ଭିତରେ ଦେଖିବାକୁ ମିଳୁଛି। ଆଉ ଦେଖିପାରୁଥିବେ, ପିଲାମାନେ ଜୋରସୋରରେ ରଙ୍ଗ ଖେଳ ଆରମ୍ଭ କରିଦେଇଛନ୍ତି। ବୋଳାବୋଳି କାମ ଚାଲିଛି। ସବୁ ଭାଇମାନେ ଆମର ବୋଳି ବାଳି ହେଇସାରିଛନ୍ତି। ଭାଇମାନେ ଆମର ବୋଳି ହେଇଛନ୍ତି, ବୋଳା ବୋଳି ସବୁ। ଆମେ ବି ଟିକେ ଭାଇ ଗୋଟେ ଟିକେ ବୋଳି ଦେଲୁ, ବାସ୍। ରଙ୍ଗ ବୋଳିବା ପାଇଁ ଭାଇମାନେ ଆମର ପୁରା ପ୍ରସ୍ତୁତ ହେଇଯାଇଛନ୍ତି। ଦେଖିପାରୁଥିବେ, ସମସ୍ତେ ବୋଳା ବୋଳି ହେଇଯାଇଛନ୍ତି। ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ଲାଗିଲାଣି।
କ୍ୟାମେରା କୁଆଡ଼େ ଗଲା? ପଳେଇଲା।
ଏଠି ମାଇଲା ମୋର ଏଗୁରା ସବୁ ରଙ୍ଗ ହେଇଗଲାଣି।
ନା ବା, ହାତ ବୋଲେ ନ ଧୋଇଲେ ଖାଇପାରିବୁନି।
ହାତ ପୁରା ରଙ୍ଗ ହେଇଗଲା। ଆଉ ଥରେ ଗାଧେଇବାକୁ ପଡିବ।
ଏ ତାର ଯେ ଦେଖି।
ଟିକେ ଟିକେ ଖାଇଦେଇ ଯାଅ।
ତମେ ଯୋଉ ସିଷ୍ଟମ କରୁଛ, ଆଉ ଖାଇ ହବ?
ଏ ହାତରେ ଖାଇ ହବନି।
ଘରକୁ ନେଇଛି, କାଲି ଖାଇବି।
ଚલો ଚલો।
କାମ
ବନ୍ଧୁମାନେ, ଆମର ଦେଖିପାରୁଥିବେ, ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଉପମା ଡାଲମାର ବ୍ୟବସ୍ଥା ରହିଥିଲା। ତ ଭାଇମାନେ ସବୁ କାମ, ଏଇଟା 2025ର ଭିଡ଼ିଓଟା। ଉପମା ଡାଲମା ଦେଖନ୍ତୁ, ସବୁ ସହଯୋଗ ପିଲା କରୁଛନ୍ତି ଆଉ ପ୍ଲସ୍ ଆମେ ବି ଆଣିଛୁ। ସେ ଠାକୁର ବିଦା ହେଇଗଲେ, ବର୍ତ୍ତମାନ ଆମେ ଏଇଖିଣା ବାକି ଭିଡ଼ିଓ କରିବା। ଆମର ପୁପୁନ ଭାଇ ବି ଆସିଗଲାଣି, ସେ ବି ନେଇକି ଆସିଲାଣି। ଦେଖିପାରୁଥିବେ, ସମସ୍ତେ ଆନନ୍ଦ ଉଲ୍ଲାସରେ ମଜାମସ୍ତି କରୁଛନ୍ତି। କେତେ କେତେ ଭାଇନର କେତେ ହେଲା? 100 ଟଙ୍କା ପଦିଆ ଫସିଗଲେ। ଏ ନା ନା, ଉପମା ଡାଲମା।
ତିନି ଥର, ତିନି ଥର ନେଇଛି।
ହେ ହେ ପ୍ରଭୁ ରାଜା, ଇଏ କଥା ଥରେ ମୁଁ ଥରେ ନେଇଛି, ତିନି ଥର ମୋ ନାଁରେ କହିଲେଣି।
ଜାତି ଭାଇ ବୋଲି ମିଛ।
ଇଏ ଟୋଟାଲି ହେଇ ଭାଇମାନେ ଆମକୁ କ'ଣ କହିଲେ, ମୁଁ ମାନେ ଉପମା ଡାଲମା ଖାଇବାକୁ ଦେଇକି ଆମକୁ ଫସେଇବାରେ ବସିଛନ୍ତି। ମାନେ ଚାର୍ଜ ପକେଇଲେଣି, କହୁଛନ୍ତି 100 ଟଙ୍କା ଲେଖା। 50, ମୋର 50, ଯାହା ରଖିବା ପାଇଁ ମୋର 50।
ହଉ, ତା ମଜୁରୀଟା କାଟିଦବା ସେଠି ହେଲା।
ଆଉ ଚମ୍ପାନୀର କେତେ? ଚମ୍ପାନୀର 300, ପୁରା ଟୋଟାଲି ମଜୁରୀ।
ଚମ୍ପାର ଓଲଟି ତମେ ତାକୁ ଦବ, ସେ ତାର ଯେ ମଜୁରୀ ହେଇଛି ଚାରିଟା ମଜୁରୀ ବାକି ଅଛି ଆହୁରି ଆପଣ ତିନିଟା।
ଆଚ୍ଛା। ଆଉ ଚୁଗୁଲା ଦାଦା, ଚୁଗୁଲା ଦାଦା, ଚୁଗୁଲା ଦାଦାର କେତେ ଟଙ୍କା?
ଚୁଗୁଲା ଦେଇ ପାଇବେ।
ଚୁଗୁଲା ଦାଦା ପାଇବେ। ଓହୋ, ଆଚ୍ଛା, ତମେ ପାଇବ, ତମର ପଇସା ପଡୁନି।
ବଡ ପାଖରେ ପାଇବେ।
ଫୋନ ପେରେ ନେବେ।
ଫୋନ ପେ ନବ, ତମର ପଇସା ନବ ବା।
ଭାଇ ଉଠିକି ଆଇଲା।
କେଇଥର ଖାଇଛି ଭାଇ? ଭାଇ ଚାରିଥର ଖାଇ, ଛଅ ଥର।
ଛଅ ଥର ଘରକୁ।
ଭାଇ, ଏଇଠି ଖାଇଲ ଟିକେ। ଡାବେ ବଳିଛି, କାହାକୁ ଦେବେ ଚିନ୍ତା କରୁଛନ୍ତି।
ତାପରେ ମଙ୍ଗୁ ତରଫରୁ।
ଏବେ ଯୋଉ ଇଏ ରାଜୁ, ତୁ ଖାଇଛୁ କଣ? ଖାଇଛୁ, ଖାଇଛୁ। ହଉ, ଆଜି ରାଜୁର ଦୋକାନକୁ ଯା, ସମସ୍ତେ ଭୋଗ ଖାଇବାକୁ ଆସିବ ରେ, ସମସ୍ତେ ଭୋଗ ଖାଇବାକୁ ଆସିବ।
ତାପରେ ମଙ୍ଗୁ ତରଫରୁ ଗୁପଚୁପର ବ୍ୟବସ୍ଥା ରହିଛି।
ଆଚ୍ଛା, ନରିଆଇ ତରଫରୁ। ଆଚ୍ଛା ପିଲା, ପେଟରେ ଜାଗା ରଖିଥାଉ, ଗୁପଚୁପ ଖାଇବ ନରିଆଇ ତରଫରୁ।
ଖଟା ପାଣି ରାଜାରେ। ଖଟା ବାଲା ରାଜାରେ ସ୍ପେଶାଲ।
ଆଚ୍ଛା, ଏଇ ପୁଣି ଆସିଗଲା, ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ସହଯୋଗ ଆମର ଟିକୁଆଇ ରଖିଛନ୍ତି। ଟିକୁଆଇ, ତମେ ଖାଇଛ? ଟିକୁଆଇ, ତମେ ଖାଇଛ? ଭାଇ, ଏବେ ଖାଇସାରି ପୁରା ବାଣ୍ଟା ବାଣ୍ଟିରେ ସହଯୋଗ ରହିଛନ୍ତି।
ଆଉ କିଏ ନବ କୁହ? ନନାକୁ ଶୁଖିଲା।